ଜୟ ଜଗନ୍ନାଥ ପିଲାମାନେ, ଆଶା କରେ ଭଲରେ ଥିବ। ଆମେ ଆଜି ଆଲୋଚନା କରିବା କବିତା ସର୍ବଂସହା ମାଟିର MCQ। ଭଲ ଭାବେ ଶୁଣିନେବ ଏଗୁଡ଼ିକ ଏବଂ ଅଭ୍ୟାସ କରିନେବ। ଯିବା ଆମେ ଆଜିର ପ୍ରଥମ ପ୍ରଶ୍ନକୁ। ସର୍ବଂସହା ମାଟି କବିତାର କବି କିଏ? ବିଦ୍ୟୁତ ପ୍ରଭା ଦେବୀ, କୁନ୍ତଳା କୁମାରୀ ସାବତ, ବସନ୍ତ କୁମାରୀ ପଟ୍ଟନାୟକ, ପ୍ରତିଭା ରାୟ। ସଠିକ୍ ଉତ୍ତରଟି ହେଉଛି ବିଦ୍ୟୁତ ପ୍ରଭା ଦେବୀ। ପରବର୍ତ୍ତୀ ପ୍ରଶ୍ନ, ପଠିତ କବିତାଟି ବା ସର୍ବଂସହା ମାଟି କବିତାଟି କବିଙ୍କର କେଉଁ କବିତା ପୁସ୍ତକରୁ ସଂଗୃହୀତ? ସଞ୍ଚୟନ, ମାଟି ପାଣି ପବନ, କନକାଞ୍ଜଳି, ବିହାୟସୀ। ସଠିକ୍ ଉତ୍ତରଟି ହେଉଛି ମାଟି ପାଣି ପବନ। କେଉଁ ପୁସ୍ତକ ପାଇଁ କବି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛନ୍ତି? ମାଟି ପାଣି ପବନ, ଝରା ଶିଉଳି, ସଞ୍ଚୟନ, ମରୀଚିକା। ସଠିକ୍ ଉତ୍ତରଟି ହେଉଛି ସଞ୍ଚୟନ। କବି ବିଦ୍ୟୁତ ପ୍ରଭା ଦେବୀଙ୍କ ରଚିତ କବିତା ପୁସ୍ତକଟି କେଉଁଟି? ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଝରା ଶିଉଳି, ଅର୍ଘ୍ୟଥାଳି, ରକ୍ତଶିଖା, ଉର୍ବଶୀ। ସଠିକ୍ ଉତ୍ତରଟି ହେଉଛି ଝରା ଶିଉଳି। କବି ମାଟି ମାଆକୁ କ'ଣ ବୋଲି କହିଛନ୍ତି? ସ୍ୱର୍ଣ୍ଣଗର୍ଭା, ମହନିଆ, ଶକ୍ତିମୟୀ, ସର୍ବସହଣୀ। ସଠିକ୍ ଉତ୍ତରଟି ହେଉଛି ସର୍ବସହଣୀ। ମାଟି ମା ତାର ସମସ୍ତ ସନ୍ତାନଙ୍କ ଭିତରେ କ'ଣ ସମାନ ଭାବରେ ବାଣ୍ଟିଛି? ଭଲ ପାଇବା, ପ୍ରୀତି, ସ୍ନେହ, ପ୍ରେମ। ସଠିକ୍ ଉତ୍ତରଟି ହେଉଛି ସ୍ନେହ। ସବୁରି ଉପରେ ସମାନେ, ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି, ଲେଖା ଅଛି ପିଲାମାନେ କବିତାରେ। କବିତାଟିକୁ ସମ୍ପୂର୍ଣ୍ଣ ରୂପେ ମୁଖସ୍ଥ ଯଦି କରିନେବ, ତୁମକୁ ଉତ୍ତର କରିବା ମଧ୍ୟ ସହଜ ହେବ। ଯିବା ପରବର୍ତ୍ତୀ ପ୍ରଶ୍ନ। ମାଟି ମାଆର ସବୁଜ ଘାସକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? କୋମଳ ବିଛଣା, କୋମଳ ଶଯ୍ୟା, କଅଁଳ ତକିଆ, ନରମ ଗାଲିଚା। ସଠିକ୍ ଉତ୍ତରଟି ହେଉଛି କୋମଳ ବିଛଣା। ପରବର୍ତ୍ତୀ ପ୍ରଶ୍ନ, ମାଟିର ସବୁଜ ଘାସର କଅଁଳ ବିଛଣା କବିଙ୍କୁ କ'ଣ ଦିଏ? ଶାନ୍ତି, ଶକ୍ତି, ତୃପ୍ତି, ଆରାମ। ସଠିକ୍ ଉତ୍ତରଟି ହେଉଛି ଆରାମ। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମୋତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ପରବର୍ତ୍ତୀ ପ୍ରଶ୍ନ, ମାଟି ମା ପରି କ'ଣ ସହ୍ୟ କରିଛି? ଯାତନା, ରାଗରୋଷ, ଅଳି ଅର୍ଦ୍ଦଳି, ଦୁଃଖ ଅପମାନ। ସଠିକ୍ ଉତ୍ତରଟି ହେଉଛି ଅଳି ଅର୍ଦ୍ଦଳି। ମାଟି ମା ଆମ ମା ପରି, ଆମର ମା ଯେମିତି ଆମର ଅଳି ଅର୍ଦ୍ଦଳି ସହେ, ମାଟି ମା ମଧ୍ୟ ସେମିତି ଆମର ଅଳି ଅର୍ଦ୍ଦଳି ସହିଛି। ଆମ ଦେହ ଦୁଃଖ ପାଇଁ ମାଟି ମା କ'ଣ ସବୁ ସାଇତି ରଖିଛି? ଗଛଲତା ଓ ଚେରମୂଳି, ମହାଦ୍ରୁମ, ଉଦ୍ଭିଦର କଅଁଳପତ୍ର, ସବୁଜ ଘାସ। ସଠିକ୍ ଉତ୍ତରଟି ହେଉଛି ଗଛଲତା ଓ ଚେରମୂଳି। ପରବର୍ତ୍ତୀ ପ୍ରଶ୍ନ, ମାଟି ଚେରମୂଳି ଓ ଗଛଲତା ସାଇତି ରଖିବା ପଛରେ କି ଉଦ୍ଦେଶ୍ୟ ରହିଛି? ଭୋକ ନିବାରଣ, ରୋଗ ଉପଶମ, କ୍ଷୁଧାରୁ ମୁକ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟ। ସଠିକ୍ ଉତ୍ତରଟି ହେଉଛି ରୋଗ ଉପଶମ। ରୋଗ ଉପଶମ କରିବା ଲାଗି ସେ ଗଛଲତାରେ ତା'ର ଗଛଲତା ବା ଚେରମୂଳି ସବୁ ସାଇତି ରଖିଛି। ଆମ ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି? ପର୍ବତ ଶିଖରରେ, ଗଛଲତାରେ, ସାଙ୍ଗମାନଙ୍କ ନିକଟରେ, ନଦୀ ସମୁଦ୍ରରେ। ସଠିକ୍ ଉତ୍ତରଟି ହେଉଛି ନଦୀ ସମୁଦ୍ରରେ ହସ କଥା ଭରି ରହିଛି। ଜନମ କାଳରୁ ମାଟି ମା ଦେହରେ କବି କ'ଣ ଦେଇଛନ୍ତି? କର୍ଷଣ, ଆଘାତ, ଖନନ, କଷ୍ଟ ଯନ୍ତ୍ରଣା। ସଠିକ୍ ଉତ୍ତରଟି ହେଉଛି ଆଘାତ। ମାଟି ମାଆର କ'ଣ କବିଙ୍କୁ ଆନମନା କରେ ଓ ଗର୍ବିତ କରେ? ପ୍ରାକୃତିକ ସୌନ୍ଦର୍ଯ୍ୟ, ବଣପକ୍ଷୀର ଡାକ, ପକ୍ଷୀମାନଙ୍କର କାକଳି, ପଶୁମାନଙ୍କର ରଡ଼ି। ସଠିକ୍ ଉତ୍ତରଟି ହେଉଛି ବଣପକ୍ଷୀର ଡାକ। ବଣପକ୍ଷୀର ଡାକ ଶୁଣି ଆମ ଦେହରେ କି ଭାବ ସୃଷ୍ଟି ହୁଏ? ଉନ୍ମାଦନା, ପୁଲକ ଓ ଗର୍ବ, କର୍ମ ପ୍ରେରଣା, ପ୍ରକୃତି ପ୍ରତି ଆକର୍ଷଣ। ସଠିକ୍ ଉତ୍ତରଟି ହେଉଛି ପୁଲକ ଓ ଗର୍ବ। କାହାଠାରୁ ମଧ୍ୟ ମାଟିର ଆକର୍ଷଣ କବିଙ୍କ ପାଇଁ ଅଧିକ? ଅମରାବତୀ, ଇନ୍ଦ୍ରପୁରୀ, ସ୍ୱର୍ଗ, ଅଳକାପୁରୀ। ସଠିକ୍ ଉତ୍ତରଟି ହେଉଛି ସ୍ୱର୍ଗ। କେଉଁ କର୍ମ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି? ପୂର୍ବଜନ୍ମର ଭଲ କାମ, ଏ ଜନ୍ମର ଶିକ୍ଷା ଦୀକ୍ଷା, ପୂର୍ବଜନ୍ମର ଧର୍ମ, ତପସ୍ୟା ରୂପକ ପୁଣ୍ୟ। ସଠିକ୍ ଉତ୍ତରଟି ହେଉଛି ତପସ୍ୟା ରୂପକ ପୁଣ୍ୟ। କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶ ବୁଲି। କମ୍ପ୍ଲିକେସନ୍ ଆସିବ ଏ ଜାଗାରେ, କିନ୍ତୁ ଭଲ ଭାବେ ତୁମେ ବହିକୁ ଦେଖିନେବ।
ସଠିକ୍ ଉତ୍ତରଟି କ'ଣ ବୁଝିବ। ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ମାଟି ମାର କେଉଁ ଗୁଣକୁ କବି ମାଗିଛନ୍ତି? ପ୍ରେମ, ସ୍ନେହ, ଧୈର୍ଯ୍ୟ, ସହନଶୀଳତା। ସଠିକ୍ ଉତ୍ତରଟି ହେଉଛି ଧୈର୍ଯ୍ୟ। ଯିବା ପରବର୍ତ୍ତୀ ପ୍ରଶ୍ନ। କବି ମାଟି ମା ଠାରୁ କେଉଁ ଆଶୀର୍ବାଦ ଭିକ୍ଷା କରିଛନ୍ତି? ସହନଶୀଳତା, ହୃଦୟଗ୍ରାହିତା, ପରଶ୍ରୀକାତରତା, ଅହଙ୍କାର ଶୂନ୍ୟତା। ସଠିକ୍ ଉତ୍ତରଟି ହେଉଛି ସହନଶୀଳତା। କ'ଣ ସହ୍ୟ କରିବାକୁ କବି ମାଟି ମା ପରି ଟାଣ ହେବାକୁ ଚାହିଁଛନ୍ତି? ଟାହିଟାପରା, ଦୁଃଖ ଜଞ୍ଜାଳ, ସମାଲୋଚନା, ଅସୂୟା ଭାବ। ସଠିକ୍ ଉତ୍ତରଟି ହେଉଛି ଦୁଃଖ ଜଞ୍ଜାଳ। ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ କରିଦେ ତୋ ପରି ଟାଣ। ନିଜ ଛାତିକୁ ନିଦା କରିବାକୁ କବି ମାଟିକୁ କ'ଣ ମାଗିଛନ୍ତି? ଅମାପ ଧୈର୍ଯ୍ୟ, ପ୍ରାଣ ପ୍ରାଚୁର୍ଯ୍ୟତା, ସହିଷ୍ଣୁତା, ପରଶ୍ରୀକାତରତା। ସଠିକ୍ ଉତ୍ତରଟି ହେଉଛି ଅମାପ ଧୈର୍ଯ୍ୟ। ଅମାପ ଧରି ଯେଉଁ ଦେ ଟିକେ ମୋତେ, ନିଦା ହେଉ ମୋର ଛାତି। ମାଟି ମାର ଶରୀର କେଉଁଥିରେ ଗଢ଼ା? ନଦୀନାଳ, ବନ ଉପବନ, ପାହାଡ଼ ପଥର, ବନ ଅରଣ୍ୟ। ସଠିକ୍ ଉତ୍ତରଟି ହେଉଛି ପାହାଡ଼ ପଥର। ଦିହ ସିନା ତୋର ପାହାଡ଼ ପଥର, କଅଁଳ ପତର ପ୍ରାଣ। ମାଟି ମାର ପ୍ରାଣ କେଉଁପରି? ଚେରମୂଳି, କଅଁଳ ପତର, ପଲ୍ଲବିତ ଲତା, ନରମ ଲହୁଣୀ। ସଠିକ୍ ଉତ୍ତରଟି ହେଉଛି କଅଁଳ ପତର। ମାଟି ମାର ହସରେ କାହା ମୁଖରେ ହସ ଫୁଟେ? ସନ୍ତାନ, ଦାନବ, ଦେବତା, ମାନବ। ସଠିକ୍ ଉତ୍ତରଟି ହେଉଛି ସନ୍ତାନ। ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ କରିଦେ ତୋ ପରି ଟାଣ। ଦଡ଼ମଡ଼ି ଶବ୍ଦର ଅର୍ଥ କ'ଣ? ସୁଖ, ଆନନ୍ଦ, ଜଞ୍ଜାଳ, ଯନ୍ତ୍ରଣା। ସଠିକ୍ ଉତ୍ତରଟି ହେଉଛି ଜଞ୍ଜାଳ। ମାଟି ମାର ସରି ସରି ଆସୁଥିବା ଚିର ଦୁଃଖକୁ କବି କାହା ସହିତ ତୁଳନା କରିଛନ୍ତି? ପାହାନ୍ତି ଅନ୍ଧାର ରାତି, କାଳରାତ୍ରି, ବର୍ଷଣ ମୁଖର ରାତ୍ରି, ଅନ୍ଧକାର ରାତି। ପାହାନ୍ତି ଅନ୍ଧାର ରାତି ସଠିକ୍ ଉତ୍ତରଟି। କବି ଭାରତ ମାକୁ କ'ଣ ବୋଲି କହିଛନ୍ତି? ବୀରପ୍ରସବିନୀ, ଶକ୍ତିମୟୀ, ଆର୍ଯ୍ୟଭୂମି, ଦେବଭୂମି ଓ ବୀରଭୂମି। ସଠିକ୍ ଉତ୍ତରଟି ହେଉଛି ଦେବଭୂମି ଓ ବୀରଭୂମି। ତୁହି ଦେବଭୂମି, ତୁହି ବୀରଭୂମି, ତୁହି ମୋ ଭାରତ ମା। ତୁହି ଦେବଭୂମି, ତୁହି ବୀରଭୂମି, ତୁହି ମୋ ଭାରତ ମା। ପରବର୍ତ୍ତୀ ପ୍ରଶ୍ନ, ମାଟି ମାର ପାଦଧୂଳିକୁ କବି କେଉଁଠି ବୋଳିବାକୁ ଚାହାନ୍ତି? ଲଲାଟରେ, ଶରୀରରେ, ଦେହରେ, ମୁଣ୍ଡରେ। ସଠିକ୍ ଉତ୍ତରଟି ହେଉଛି ମୁଣ୍ଡରେ। ଜନ୍ମଭୂମିର ଆଦେଶ ଲାଭ କରି କବି କ'ଣ ଗାନ କରିଛନ୍ତି? ସଙ୍ଗୀତ, ଯଶ, ଶ୍ଲୋକ, ଶାସ୍ତ୍ର। ସଠିକ୍ ଉତ୍ତରଟି ହେଉଛି ଯଶ ଗାନ କରିଛନ୍ତି। କାହାକୁ ଜାଗ୍ରତ କରିବାକୁ କବି ଆହ୍ୱାନ ଦେଇଛନ୍ତି? ସୁପ୍ତ ଦିବ୍ୟ ଚେତନା। ଏହି କବିତାରେ କବି ବା ଆମର କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀ କାହାକୁ ଜାଗ୍ରତ କରିବା ଲାଗି ଆହ୍ୱାନ ଦେଇଛନ୍ତି? ସୁପ୍ତ ଦିବ୍ୟ ଚେତନା, ଅନ୍ତରର ଭଲ ପାଇବା, କର୍ମ କରିବାର ଶକ୍ତି, ନିରୋଗ ରହିବାର ଉପାୟ। ସଠିକ୍ ଉତ୍ତରଟି ହେଉଛି ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରିବାକୁ କବି ଉକ୍ତ କବିତାରେ ଆହ୍ୱାନ ଦେଇଛନ୍ତି। ତ ପିଲାମାନେ, ଆମେ ଆଜି ଏତିକି ରହିବା। ଆମେ ପରବର୍ତ୍ତୀ ଭିଡ଼ିଓରେ ଏହି ଅଧ୍ୟାୟର ଅବଶିଷ୍ଟ ପ୍ରଶ୍ନୋତ୍ତର ଆଲୋଚନା କରିବା। ତୁମମାନଙ୍କର ଅନୁରୋଧ ଥିଲା ଯେ ଏ ବିଷୟର ପ୍ରଶ୍ନୋତ୍ତର ଆଲୋଚନା କରିବା ଲାଗି, ତେଣୁ ଆଲୋଚନା ହେଲା। ତୁମେମାନେ ମନ ଲଗେଇ ପଢ଼ିବ ଆଉ ଅଭ୍ୟାସ କରିବ, ମନେ ରଖିବ। ଭଲ ଭାବେ ଏ ଭିଡ଼ିଓ ଗୁଡ଼ିକୁ ଦେଖୁନଥିବ। ଆଉ ଯେଉଁ ଭିଡ଼ିଓ ଗୁଡ଼ିକ ତୁମେ ମଧ୍ୟ ଅନ୍ୟ ସବୁ ବିଷୟରେ ଦେଖିନାହଁ, ଆମର ଏଇ ସୃଷ୍ଟି ସୃଷ୍ଟି ଚ୍ୟାନେଲରେ ରହିଛି, ତୁମେ ମଧ୍ୟ ସେଗୁଡ଼ିକୁ ଦେଖିନେବ। ତାହେଲେ ତୁମ ପରୀକ୍ଷା ଲାଗି ବହୁତ ସବୁ ସହଜ ହେଇଯିବ ତୁମ ଲାଗି। ରହୁଛି ପିଲେ, ଧନ୍ୟବାଦ।